ତ ଗାଇଜ୍, ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ କେମିତି ଲାଗୁଛି। ବୋଧେ 1 କିଲୋମିଟର ଡିଷ୍ଟାନ୍ସରୁ ଗାଡ଼ି ରହିଛି, ଟୁରିଷ୍ଟ ଗାଡ଼ି ସବୁ ଲାଗିଯାଇଛି, ଭକ୍ତମାନେ ଆସିଛନ୍ତି ଯେହେତୁ ଆଜି ନବବର୍ଷ ଅଛି। ତ ଏଇଠି ଭକ୍ତମାନଙ୍କ 1 କିଲୋମିଟର ଡିଷ୍ଟାନ୍ସରେ ସବୁ ଛିଡ଼ା ହେଇଛନ୍ତି ଆଉ ଏଇଠୁ ଚାଲି ଚାଲି ଯିବେ, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କ ପାଖରୁ ଯାଇକି ପହଞ୍ଚିକି ଆମେ ଦେଖିବା ସେଠିର ସ୍ଥିତି କ'ଣ ଅଛି। ଆଉ ଏଇଠି ଜଣେ ଭାଇଙ୍କୁ ମୁଁ ପଚାରୁଛି, ସେ କ'ଣ କହୁଛନ୍ତି ଆଉ କାହିଁକି ଆସିଛନ୍ତି ଆଜି। ତ ଗାଇଜ୍, ଆମେ ଆସିକି ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଜୟ ମା ତାରିଣୀ। ଆଜି ନୂତନ ବର୍ଷ ବା ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ମାଆଙ୍କ ନିକଟରେ ପ୍ରାର୍ଥନା କରି ଆପଣଙ୍କର ଚଲାପଥ କୁସୁମିତ ହଉ ଆଉ ଏ ବର୍ଷଟି ସମସ୍ତଙ୍କର ଶରୀର ସୁସ୍ଥ ରହିବା ସହିତ
ଯାହା ଖରା ଟିକେ ପଇଲାଣି।
ସାରା ସଂସାରର ଲୋକଙ୍କୁ ଭଲରେ ମା ରଖିଥାନ୍ତୁ, ଏତିକି ମୋର କାମନା। ଏଇଠି
ମୋର ନମସ୍କାର। ଆଜି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ମାଆଙ୍କ ପ୍ରତି ଆସିବାର ମାନେ ନୂତନ ବର୍ଷର ପ୍ରଥମ ଲକ୍ଷ୍ୟ ହେଲା ମାଆଙ୍କ ପାଖରେ ଆସିଲେ ଜଗତ ମାନେ ଓଡ଼ିଶା ସାରା ଓଡ଼ିଶାବାସୀମାନଙ୍କୁ ମଙ୍ଗଳ କାମନା ଆଶା ସମସ୍ତେ ଭଲରେ ରହିବା ପାଇଁ। ଆଉ ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଘଟଗାଁ।
ଠିକ୍ ଅଛି। କ'ଣ ମାଆଙ୍କ ପାଖରେ ଆସିଲା ଫଳରେ ଆପଣଙ୍କର କ'ଣ ମାନେ ଅନୁଭବ କରିଛନ୍ତି? ମାଆଙ୍କ ଯେଉଁ ମାନସିକ ଆପଣଙ୍କର ପୂର୍ଣ୍ଣ ହେଇଛି କି ନାହିଁ?
ମାଆଙ୍କ ପାଖକୁ ଆସିଲେ ମାଆଙ୍କ ମାନସିକ ଆମର ମାଆଙ୍କ ପାଖକୁ ଆମେ ଆସିଲେ ମାନସିକ ମା ଆମକୁ ସବୁଥିରେ ରକ୍ଷା କରନ୍ତି। ଆମେ ଘରୁ ବାହାରିଲା କ୍ଷଣି ମାଆଙ୍କୁ ମାନେ ମନସ୍କାମନା ପୂରଣ କରି।